ମାଓବାଦୀ ପୋଲିସ ଗୁଳି ବିନିମୟ ହୋଇଛି। ମାଲକାନଗିରିରେ ଘଟଣା ସାମ୍ନାକୁ ଆସୁଛି। ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଥିବା ଜଣାପଡ଼ିଛି। ମାଥିଲି ଥାନା କୁଲାବେଡ଼ା ନିକଟ ଜଙ୍ଗଲରେ ଗୁଳି ବିନିମୟ ହୋଇଛି। ଏସ୍ଓଜି ଏବଂ ଡିଭିଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ ବେଳେ ମୁହାଁମୁହିଁ ସ୍ଥିତି ଦେଖାଦେଇଛି। ଇଏ ହେଉଛି ମାଲକାନଗିରିରୁ ଖବର। ମାଓବାଦୀ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଛି। ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଥିବା ଜଣାପଡ଼ିଛି। ମାଥିଲି ଥାନା କୁଲାବେଡ଼ା ନିକଟରେ ଜଙ୍ଗଲରେ ଏହି ଗୁଳି ବିନିମୟ ହୋଇଛି। ଏସ୍ଓଜି ଏବଂ ଡିଭିଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ ବେଳେ ଏହି ଗୁଳି ବିନିମୟ ହୋଇଛି। ତ ମାଲକାନଗିରିରେ ମାଓବାଦୀ ପୋଲିସ ଗୁଳି ବିନିମୟ ହୋଇଥିବା ସୂଚନା ମିଳିଛି। ମାଓବାଦୀ ଏବଂ ପୋଲିସ ମଧ୍ୟରେ ଗୁଳି ଚଳାଚଳ ହୋଇଛି। ମାଥିଲି ଥାନା କୁଲାବେଡ଼ା ନିକଟରେ ଏଭଳି ଘଟଣା ଘଟିଛି। ଜିତେନ୍ଦ୍ର ବେଉରାମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଜିତେନ୍ଦ୍ର, କିଭଳି କ'ଣ ସର୍ଚ୍ଚ ଅପରେସନ ଚାଲିଥିଲା ଏବଂ ଗୁଳି ବିନିମୟ ବାବଦରେ କ'ଣ ସୂଚନା?
ହଁ, ଦେଖନ୍ତୁ ରଶ୍ମି, କୁଲାବେଡ଼ା ଜଙ୍ଗଲଟି ଯୋଉ ରହିଛି ମାଥିଲି ଥାନା ଅନ୍ତର୍ଗତ ରହିଛି, କୋରାପୁଟ ସୀମାରେ ଏଇ ଜାଗାଟି ରହିଛି। ଏଇ ଜଙ୍ଗଲଟି ସେଠି ମାଓବାଦୀ ଶିବିର ଥିବାର ସୂଚନା ପାଇଥିଲେ ମାଲକାନଗିରି ପୋଲିସ ଏବଂ ମାଲକାନଗିରି ପୋଲିସ ପକ୍ଷରୁ ଏସ୍ଓଜି ଓ ଡିଭିଏଫ୍ ଟିମ୍ ଦୁଇଟି ଟିମ୍ ଅପରେସନ ଲଞ୍ଚ କରିଥିଲେ। ଗତକାଲି ଅପରେସନ ଯାଇଥିଲା। ଏହି ସମୟରେ ଆଜି ସକାଳୁ ମାଓବାଦୀ ମାନେ ପୋଲିସକୁ ଦେଖିଥିଲେ ବା ପୋଲିସ ଯିବାର ସୂଚନା ପାଇଥିଲେ ଏବଂ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ଏବେ ମଧ୍ୟ ଗୁଳି ବିନିମୟ ଜାରି ରହିଛି। ଆଜି ସକାଳୁ ଏଭଳି ଗୁଳି ବିନିମୟ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ଯେହେତୁ ଗୁଳି ବିନିମୟରେ କିଛି ବିରତି ହୋଇଛି, ପୋଲିସ ବର୍ତ୍ତମାନ ସର୍ଚ୍ଚ ଅପରେସନ କରୁଛି। ଯାହା କୁହାଯାଉଛି, ଛତିଶଗଡ଼ର ମାଓ ସଂଗଠନ ସେଠି ରହିଥିଲା ଏବଂ ଶିବିର କରି ରହିଥିଲା। ଛତିଶଗଡ଼ ସୀମାରେ ମଧ୍ୟ ଏଇ ଜାଗାଟି ଅବସ୍ଥିତ। ତେଣୁ ଛତିଶଗଡ଼ର ମାଓ ସଂଗଠନ ସେଠି କୌଣସି ଯୋଜନା କରୁଥିଲା, ଯାହା ସୂଚନା ପୋଲିସ ପାଇ ଏଭଳି ଅପରେସନ କୁ ଲଞ୍ଚ କରାଯାଇଛି। ମାଲକାନଗିରି ଏସପି ଅପରେସନ ଉପରେ ପୁରା ନଜର ରଖିଛନ୍ତି। ବର୍ତ୍ତମାନ ଯାହା କୁହାଯାଉଛି, ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। କିଛି ମାଓ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି, କିନ୍ତୁ ମାଓବାଦୀ ସେମାନେ ସ୍ଥିତି ଜାହିର କରିବା ପାଇଁ ସେଠି ମଧ୍ୟ ବର୍ତ୍ତମାନ କିଛି ସମୟ ବିରତି ମଧ୍ୟରେ ଗୁଳି ବିନିମୟ ହଉଛି।
ଜିତେନ୍ଦ୍ର, ପାଖାପାଖି କେତେ ମାଓବାଦୀ ଥିବା ଅନୁମାନ କରାଯାଉଛି?
ପୋଲିସ ଯାହା ବିଶେଷ ସୂତ୍ରରୁ ଖବର ପାଇଥିଲା, 30ରୁ 40 ମାଓବାଦୀ ସେଠି ଥିଲେ ଏବଂ ସେମାନେ କ୍ୟାମ୍ପ କରି କୌଣସି ଯୋଜନା କରୁଥିଲେ। କାରଣ ଗତ କିଛି ଦିନ ହବ ସେ ଅଞ୍ଚଳରେ ପୋଲିସ ଯେହେତୁ ଅପରେସନ ଘନ ଘନ କରୁଛି, ତେଣୁ ସେମାନେ କୌଣସି ସ୍ଥିତି ଜାହିର କରିପାରୁନାହାନ୍ତି। ତେଣୁ ହୁଏତ ସେ ଅଞ୍ଚଳରେ କୌଣସି ଅଘଟଣ ଘଟାଇବା ପାଇଁ 30ରୁ 40 ମାଓବାଦୀ ସଂଗଠିତ ହୋଇଥିଲେ ଏବଂ ଗ୍ରାମବାସୀଙ୍କୁ ମଧ୍ୟ ସେମାନେ ଏକତ୍ରିତ କରି ଏବଂ ବୈଠକ ପ୍ରଜାକୋଟ କରିବା ପାଇଁ ମଧ୍ୟ ଯୋଜନା ତାଙ୍କର ଥିଲା, ଯାହାକି ପୋଲିସ ସୂତ୍ରରୁ ଖବର, ବିଶେଷ ସୂତ୍ରରୁ ପୋଲିସ ତା ଉପରେ ଚଢାଉ କରିଛି। ବର୍ତ୍ତମାନ ସର୍ଚ୍ଚ ଅପରେସନ ସରିବା ପରେ ପ୍ରକୃତରେ କଣ କଣ ସାମଗ୍ରୀ ମିଳିଛି ଏବଂ କେଉଁ କାଡର ମାଓବାଦୀ ଥିଲେ ଏବଂ କଣ ଯୋଜନା ଥିଲା, ତା ଉପରେ ପୋଲିସ ଅନୁଧ୍ୟାନ କରୁଛି। କିନ୍ତୁ ଯେହେତୁ ବର୍ତ୍ତମାନ ଅପରେସନ ଜାରି ରହିଛି, ଗୁଳି ବିନିମୟ ଜାରି ରହିଛି, ଚାରିପଟେ ମଧ୍ୟ ଅନ୍ୟ ଫୋର୍ସ ମାନଙ୍କୁ ମଧ୍ୟ ନିୟୋଜିତ
ଜିତେନ୍ଦ୍ର, ଆପଣ କହୁଛନ୍ତି କି ଗୁଳି ବିନିମୟ ବର୍ତ୍ତମାନ ଜାରି ରହିଛି ମାଓବାଦୀ ଏବଂ ପୋଲିସ ମଧ୍ୟରେ। ଜାଣିବାକୁ ଚାହିଁବି, ଏସ୍ଓଜି ଏବଂ ଡିଭିଏଫ୍ ଯବାନ କେତେ ପାଖାପାଖି ମୁତୟନ ହୋଇଛନ୍ତି ଏବଂ ଆଗକୁ ଆହୁରି ସଂଖ୍ୟା ମଧ୍ୟ ବଢ଼ାଯିବ କି?
ଦେଖନ୍ତୁ, ଅପରେସନ ଯେହେତୁ ଲଞ୍ଚ ହୋଇଛି, କେତେ ସଂଖ୍ୟକ ଯବାନ ନିୟୋଜିତ ହୋଇଛନ୍ତି ତା ପୋଲିସ ତ ସ୍ପଷ୍ଟ କରିବ ନାହିଁ, ଯେହେତୁ ଅପରେସନ ଲଞ୍ଚ ହୋଇଛି। କିନ୍ତୁ ଅଧିକ ସଂଖ୍ୟକ ଯବାନଙ୍କୁ ପଠାଯାଇଛି। ଯୋଉ ନିକଟସ୍ଥ ବିଏସ୍ଏଫ କ୍ୟାମ୍ପ ଗୁଡିକ ରହିଛି, ତାଙ୍କୁ ମଧ୍ୟ ଆଲର୍ଟ କରାଯାଇଛି ଏବଂ ସେମାନେ ମଧ୍ୟ ଅପରେସନକୁ ଦେଖୁଛନ୍ତି, ଯୋଉ ମାଓବାଦୀ ମାନେ ଛତ୍ରଭଙ୍ଗ ଦେବେ ଏବଂ କୋଉ ରାସ୍ତାରେ ଯିବେ।
କିନ୍ତୁ ସେଭଳି କୌଣସି କ୍ଷୟକ୍ଷତି ବା ସେଭଳି କୌଣସି ଆହତ ନେଇ ସୂଚନା ରହିଛି କି ଜିତେନ୍ଦ୍ର?
ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କିମ୍ବା ମାଓବାଦୀ ପକ୍ଷରୁ କୌଣସି ଲୋକ ଆହତ ହୋଇଥିବାର ସୂଚନା ମିଳିପାରିନି। କିନ୍ତୁ ମାଓ ଯୋଉ କ୍ୟାମ୍ପ ଥିଲା, ମାଓ ଶିବିରରୁ ସେମାନେ କିଛି ପୋଲିସ ମାଓ ସାମଗ୍ରୀ ଜବତ କରିଛି ବୋଲି ଯାହା ସୂଚନା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଜିତେନ୍ଦ୍ର ବେଉରାମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଇଥିଲେ। ଏସ୍ଓଜି ଏବଂ ଡିଭିଏଫ୍ ଯବାନ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ମାଓବାଦୀ ପୋଲିସ ମଧ୍ୟରେ ଗୁଳି ବିନିମୟ ମଧ୍ୟ ହେଉଛି ଏବଂ ଅଧିକରୁ ଅଧିକ ଯବାନ ମଧ୍ୟ ମୁତୟନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।